ଆସନ୍ତୁ ଜାଣିବା ଶନିପୀଡାରୁ କିପରି ମିଳିବ ମୁକ୍ତି। ଧର୍ମଶାସ୍ତ୍ର ଅନୁସାରେ ମାନ୍ୟତା ଅଛିକି କଳିଯୁଗରେ ହନୁମାନଙ୍କ ଉପାସନା କରିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। କୁହାଯାଏକି ଭଗବାନ ହନୁମାନଙ୍କ ନାମ ନେବା ମାତ୍ରେ ହିଁ ସଙ୍କଟ ଟଳିଯାଏ। ଆଗକୁ ହନୁମାନ ଜୟନ୍ତୀ ଆସୁଛି। ପ୍ରଭୁ ହନୁମାନଙ୍କର ଜନ୍ମ ଉତ୍ସବ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ କରାଯାଇଥାଏ। ଆସନ୍ତୁ ଜାଣିବା ହନୁମାନ ଜୟନ୍ତୀରେ ଭଗବାନ ହନୁମାନଙ୍କୁ ପୂଜା କରିବାର ନିୟମ। ଧର୍ମଶାସ୍ତ୍ର ଅନୁସାରେ ହନୁମାନଙ୍କୁ ପୂଜା କରିବା ପାଇଁ ବୁନ୍ଦି ଲଡୁର ବ୍ୟବହାର କରାଯାଇଥାଏ, କାରଣ ହନୁମାନଙ୍କର ଲଡୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ହନୁମାନ ସମ୍ପୂର୍ଣ୍ଣ ବ୍ରହ୍ମଚାରୀ ଅଟନ୍ତି। ତେଣୁ ହନୁମାନଙ୍କୁ ପୂଜା କରିବା ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହ ନିଜ ବିଚାର ମଧ୍ୟ ଶୁଦ୍ଧ ରଖିବା ଆବଶ୍ୟକ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ହନୁମାନଙ୍କ ଉପାସନା ଶନିବାର ଓ ମଙ୍ଗଳବାର ଦିନ କରିବା ଆବଶ୍ୟକ। ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନିଙ୍କ ପ୍ରକୋପ ମଧ୍ୟ ଦୂର ହୋଇଥାଏ। ହନୁମାନ ଜୟନ୍ତୀରେ ହନୁମାନଙ୍କ ପୂଜା ସମୟରେ କୌଣସି ନିଶା ସେବନ କରିବା ଉଚିତ ନୁହେଁ। ଏହି ଦିନ ଆମିଷ ଓ ପିଆଜ ରସୁଣ ଖାଇବା ନିଷେଧ ଅଟେ। ଚଳିତ ବର୍ଷ ହନୁମାନ ଜୟନ୍ତୀ ଶନିବାର ପଡୁଥିବାରୁ ଶନି ଦୋଷରୁ ମୁକ୍ତି ପାଇଁ ଏହା ବହୁତ ଖାସ୍ ହୋଇଥାଏ। ଏହି ଦିନ ଶନି ଦୋଷରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କ ଉପାସନା କରାଯାଇଥାଏ। ଏହାଛଡ଼ା ଏହି ଦିନ ଶନିଦେବଙ୍କ ସମ୍ମୁଖରେ ରାଶି ତେଲରେ ଦୀପ ଜଳାଯାଇଥାଏ। ମାନ୍ୟତା ଅଛି କି ଏପରି କରିବା ଦ୍ୱାରା ଶନିଙ୍କ କୃପାରୁ ମୁକ୍ତି ମିଳିଥାଏ। Bureau report, ANS Odia.